ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଜବରଦସ୍ତ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ତ ଆଜି କ'ଣ, ଆଜି କିଛି ନାହିଁ, ଯାଉଛି ଟିକେ ସକାଳୁ ଯାଉଛି ଫ୍ରେଶ୍ ହେଇକି, କିଛି ଖାଇନି, ଯାଉଛି ଟିକେ ମାର୍କେଟରେ କ'ଣ ଟିକେ ଖାଇବି, ଖାଇକି ଟିକେ ଚୁଟି ଫୁଟି କାଟିକି ଆସିବା, କାରଣ ଆଜି ରାତିରେ ଯିବାର ହେଉଛି ଆମର ଜଗନ୍ନାଥ ଧାମ ପୁରୀ। ତ ସେଥିଲାଗି ସାଙ୍ଗମାନେ ସବୁ କଲ୍ କରିଥିଲେ ଆଉ ଛୁଆମାନେ ସବୁ କଲ୍ କରିଥିଲେ, ସବୁ ଆମେ ଯାଉଛୁ। ତ ଏଇଟା ନେକ୍ସଟ ପାର୍ଟରେ ଆସିବ, କିନ୍ତୁ ଏଇ ପାର୍ଟଟା ହେଉଛି ମାନେ ଆମ ଘର ତରଫରୁ ଯାହା ଘର ମାନେ ଘରେ ଯାହା ସବୁ ହେବ ସେଇଟା ଆସିବ। ମୁଁ ଯାଉଛି ଏବେ ଟିକେ ଚୁଟି କାଟିକି ଖାଇ ଟିକେ ତ କ'ଣ ଟିକେ ପଳେଇ ଆସେ। ରାକେଶ ଆସୁଛି, ରାକେଶର ମୋର ଯିମୁ, ଲକି ବି ଯାଇପାରେ, ତିନି ଜଣ ଯାଇପାରୁ କି ରାକେଶର ମୋର ଯାଇପାରୁ। ତ ଚାଲ ଯିବା, ଚୁଟି ଫୁଟି କାଟିକି ପଳେଇ ଆସିବା। Done, going to hair cut. ଆଉ ଗୋଟେ ଜିନିଷ, ବୋଉ ତାର ସେଣେ ଯାଇଛି, କ'ଣ ପାଇଁ ଗୋଟେ ଯାଇଛି। ଆଉ ଏଠି ଆମର ଅଛି, ଦେଖୁଛନ୍ତି, ପୁରା ରେଡ଼ି ହେଇକି ଅଛି। ତାକୁ ରାନ୍ଧିବ, ପୁରା ରେଡ଼ି କରିକି ବୋଉ ରାନ୍ଧିବ, ତାକୁ ବାଟେଇ ଦେବା ସନ୍ଧ୍ୟାବେଳକୁ। ଆଉ କାଲି ଯେହେତୁ ମୁଁ ରହିବିନି, କାଲି ନ୍ୟୁ ଇୟର୍ ଅଛି, ନ୍ୟୁ ଇୟର୍ରେ ବି କିଛି ବାର ଗୋଟେ ପଡ଼ିଲାନି, ସେଥିଲାଗି ଆଜି ଟିକେ ନ୍ୟୁ ଇୟର୍ ପାଇଁ ଆଜି ଟିକେ ପ୍ରୋଗ୍ରାମ୍ କରିଦେବା, କିଛି ଗୋଟେ କରିଦେବା ଛୋଟ ମୋଟ କରିକି। ତ ଚାଲ ଯିବା ଆଉ। ଡନ୍। ଆମେ ବାହାରି ପଳେଇଲୁ, ରାକେଶ ମୁଁ ଲକି ବାହାରି ପଳେଇଲୁ। ଯାଉଛୁ ଏବେ ଚୁଟି ଟିକେ କାଟିବୁ। ରାକେଶ ବି ଏତେ ଶୀତ କରୁଛି, ସେ ଏବେ ବି ଜ୍ୟାକେଟ୍ ପିନ୍ଧିକି ବୁଲୁଛି। ଆଜି ବାଜିଲାଣି 12ଟା, ତଥାପି ଜ୍ୟାକେଟ୍ ପିନ୍ଧିକି ବୁଲୁଛି। ଆଉ 12ଟା ବାଜିଲାଣି, ଖରା ହେଉଛି, ତାପରେ ବି ଏଠି ଆମର କୁହୁଡ଼ି ପଡ଼ିଛି, ଦେଖିପାରୁଛୁ ନଇଲା କି?
ହଁ ଭାଇ, ଭାରି ଜୋରେ ଶୀତ ହଉଛି।
ଆରେ ଶୀତ ଏତେ ଜୋର ଯେ କୁହନା କୁହନା।
ମୋ ସାଙ୍ଗଟା କ'ଣ ଗାଡ଼ି ଗଡ଼ଉଛି, ଏଇ ଗାଡ଼ି କିଣିବୁ ମାନେ ଅସୁବିଧା।
ଅସୁବିଧା, ବ୍ୟାଟେରୀ ଗାଡ଼ି କିଣିବୁ ମାନେ ଅସୁବିଧା, ପୁରା ଅସୁବିଧା, ଖାଲି ଟିକେ କଣ। ତ ଚାଲ। ରାକେଶର ଲକିର ଖାଇବେନି ମନା କଲେ, ସେଥିଲାଗି ମୁଁ ଟିକେ ଦହିବରା ଆଣିକି ଖାଇଥିଲି, ସେମାନେ ତ କେହି ଖାଇବେନି। ତ ଚାଲ ଖାଇ ଦେଇକି ଯିବା। ଦହିବରା ତ ପୁରା ରେଡ଼ି ହେଇଛି।
Many hours later.
ମୁଁ ଚୁଟି ଫୁଟି କାଟି ଘରକୁ ପଳେଇ ଆଇଲି। ଯାଉଛି ଏବେ ଟିକେ ଗାଧେଇକି ଆସିକି ବୋଉ ମଟନଟା କଷିଛି, ତାକୁ ଖାଇଦେବି। ତ ଚାଲ ଆଗେ ଗାଧେଇକି ଖାଇଦେବା। ବୋଉ, ତରକାରୀ କୋଉଠି? କାଇଁ?
ନା, ଏଇଟା ଚୁଲି ଉପରେ।
ତ ଦେଖିପାରୁଥିବେ ତରକାରୀ ପୁରା ରେଡ଼ି ହେଇସାରିଲାଣି। ପିସ୍ ଗୁରା ଦେଖୁଛନ୍ତି ନା, ପୁରା ରେଡ଼ି। ଏଟା ଆଳୁଟା। ପୁରା ରେଡ଼ି। ଚାଲ ଖାଇଦେଇକି ଆସିବା, ସରି ଗାଧେଇକି ପଳେଇ ଆସିବା। ତ ଚାଲ ଯିବା, ଗାଧେଇକି ଆସିକି ଖାଇଦେବା, ଲେଟ୍ ତ ହେଲାଣି, ହବ ଆଉ। ଭାତକୁ ମଟନ୍ ଝୋଳ।
କବାଟ ତମେ ନା ନା।
ଯାହା କରୁଛୁ କର। ହେଇଗଲା ରେଡ଼ି, ଚାଲ ଆମେ ଖାଇଦେବା ତାକୁ।
କବାଟ ଖୋଲିବ?
ପୁରା ଗରମ ଅଛି, ହାତ ପଡ଼ିଯାଉଛି ପୁରା। ତ ମୁଁ ଶୋଇ ମାନେ ଆସି ଖାଇଦେଇକି ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇକି ତାପରେ ଟିକେ ଆମର ସେ ଖେଳ ପାଖକୁ ପଳେଇଥିଲି। ତାପରେ ବୋଉ କଲ୍ କରି ଡାକିଲା, କ'ଣ ପକୁଡ଼ି ଛାଣିବ ଟିକେ। ପକୁଡ଼ି ଟିକେ ତ କଢ଼େଇ ରେଡ଼ି କଲାଣି, ଚୁଲି ଲଗେଇନି। ସେପଟରେ ତ ତାର ଚକଟା ଚକଟି ଚଲେଇଛି, ବେସନ ରେଡ଼ି କରୁଛି ସବୁ। ତ ଖାଇଦେବା ଟିକେ ପକୁଡ଼ି ଖାଇଦେବା। ସେପଟରେ ନଳି ଅଛି, ନଳି ଛାଣିବ।
ତା ପାଖକୁ ନଳି ଅଛି, ନଳି ଛାଡ଼ିବ। ଦେଖୁଥିବେ, ପିଆଜ ବି ଅଛି, ପିଆଜ ଗଜା ମାରିଦେଲାଣି, ଦେଖୁଛନ୍ତି? ଦେଖିଲେ? ନଳି ପକୁଡ଼ି ଟିକେ ଖାଇଦେବା। କାଲି ଯେହେତୁ ନ୍ୟୁ ଇୟର୍ଟା ମୁଁ ରହିବିନି, ସେଥିଲାଗି ବୋଉ କହିଲା ଆଜି ଟିକେ ପକୁଡ଼ି କରିଦେବା। ଆଉ ତାର ଘରେ କାଲି ତାଙ୍କର କ'ଣ କରିକି ଖାଇବେ। କାଲି ନ୍ୟୁ ଇୟର୍ରେ କିଛି ମାନେ ନନଭେଜ୍ ହେବନି, ଯେହେତୁ କାଲି ଗୁରୁବାର ପଡ଼ୁଛି। କାଲି ଗୁରୁବାର ନା? ହଁ, ଗୁରୁବାର ପଡ଼ୁଛି, ସେଥିଲାଗି ନନଭେଜ୍ କିଛି ହେବନି। ତ ଯାହା ଖାଇବେ ପାମ୍ପଡ଼ ଫାମ୍ପଡ଼ କରି, ନଳି ଫଳି ପକୁଡ଼ି ଫକୁଡ଼ି ଛାଣି ଛୁଣାକି ଖାଇବେ। ଆଉ ତ ଚାଲ, ବୋଉ ତାର ଛାଣୁ, ସେଟା ଖାଇଦେବା। ଆଉ ଶୀତ କରୁଛି ନା ବୋଉ? ଆଁ?
ହଁ ଲୋ ବାପା, ଶୀତ ହେଲେ କଣ ନା ନହେଲେ।
ଦେଖ, ବୋଉ ରଖିଛି ଜରି ଫରି ରଖିଛି, ତାକୁ ଚୁଲି ଲଗେଇବ ବୋଲି। ଏଇ ବାକି ପୁରା ଦେଖ, ଜରି ଜରି, ସେପଟରେ କାଠ ସବୁ ଅଛି, ସବୁ ସୁବିଧା ଅଛି। ଚାଲ। ତ ଆମର ଗରମ ହେଇଗଲା ତେଲ, ବୋଉ ନଳି ପକେଇଦେଲା। ତା ଗରମା ଗରମ ନଳି। ଏପଟରେ ମୁଁ ନଳି ଖାଉଥିମି, ସେପଟରେ ସେ ପକୁଡ଼ି ବାହାର କରିବ।
ଏମିତି ଡେରିବେ।
ଦେଖିପାରୁଥିବେ।
ହାତ ଖୋଲା, ହାତ ଖୋଲା। ଚାରିଟା ନା କେଇଟା? ପାଞ୍ଚଟା।
ରେଡି।
ଦେ ରେ, ହେଲା, ଦେ ରେ ଦେ।
ପକୁଡ଼ି ପକେଇବା। ସାଙ୍ଗେ ପକୁଡ଼ି ବାହାରିଲା। ତ ସବୁ ପୁରା ଗରମ। ସକାଳେ ମଟନ ଖାଇଲି ଗରମ, ଭାତ ଖାଇଲି ଗରମ, ପକୁଡ଼ି ଗରମ, ନଳି ଗରମ, ତେଲ ଗରମ, ଚୁଲି ଗରମ, ଆମ ମୁଣ୍ଡ ଗରମ, ସବୁ ଗରମ, ସବୁ ଗରମ। ବାପାଙ୍କର ଦେହ ଭଲ ନାହିଁ, ବାବା ଭିତରେ ତାଙ୍କର ଶୋଇଛନ୍ତି। ଆମେ ମା ପୁଅ ପଦାରେ ବସିକି ଖାଉ। ସେମିତି ନାହିଁ, ବାପା ଭିତରେ ଶୋଇଛନ୍ତି। ବାପା ହେଇସାରିଲା ପରେ ବାପାଙ୍କୁ ନେଇ ଦମୁ।
ଚାରିଟା ଆଣେ।
ମାନେ କ'ଣ କହିଲ, ଫାଷ୍ଟ ଫୁଡ଼ ଏସବୁ ଜିନିଷ, ତେଲଭାଜି ଜିନିଷ ବାହାରୁ ଖାଇବା ଅପେକ୍ଷା ଘର ଜିନିଷ ଖାଇବା ବେଷ୍ଟ। ବାହାର ଜିନିଷ ପୁରା ଫାଲତୁ। ବାହାର ଜିନିଷ, ବାହାର ତେଲଭାଜି ଜିନିଷ ମୁଁ କିଛି ବି ଖାଉନି ଆଉ। ମାନେ ମୋ ପେଟ ଖରାପ ଦିନ ହେଲା ଦିନଠାରୁ ପେଟ ଖରାପ ହେଲା, ମେଡ଼ିସିନ ଖାଇ ଖାଇକା ଜୀବନ ଯାଇଛି, ରାତିରେ ଶୋଇ ହେବନି। ପ୍ଲେଟ୍ ଘର ଅଛି, ଘରକୁ କିଏ ଯିବ ପ୍ଲେଟ୍ ପାଇଁ? ପାଖରେ ଯାଉଛୁ।
ଏଇଠି ବା ଅଛି ଗୋଟେ। ଘରେ ଅଛି।
ପାଖରେ ଯାହା ଅଛି ଆଉ ଏକଦମ ଖାଇସାରିଲିଣି ତ ଆଉ। ଶୀତ ହଉଛି, ଶୀତ ଦିନରେ ଚୁଲି ପାଖରେ ବସିକି ପକୁଡ଼ି, ନଳି, ବରା ଏସବୁ ଜିନିଷ ଖାଇବାର ମଜା କିଛି ଅଲଗା। ବୋଉ ସକାଳେ ମଟନଟା ରାନ୍ଧିଲା, ଭିଡ଼ିଓଟା କରିପାରିଲିନି, ମୁଁ ଚୁଟି କାଟିବାକୁ ପଳେଇଥିଲି, ନହେଲେ ସେଟା ବି ଆପଣମାନେ ଦେଖିପାରିଥାନ୍ତେ। ଛାଡ଼, ଆଉ କେବେ ଦେଖିଦବ।
ଚାଲ, ବାପାଙ୍କୁ ନେଇକି ଦେଇଦେବା। ବାପା ଯେହେତୁ ଦାନ୍ତ ନାହିଁ, ସେଥିଲାଗି ଖାଲି ପକୁଡ଼ି ଦିଆଗଲା, ନଳି ଦିଆଗଲାନି। ସେପଟରେ ମୋ ବୋଉ ଛାଣୁଛି, ଦେଖୁଥିବେ। ସେପଟରେ ବୋଉ ଛାଣୁଛି, ଏପଟରେ ଛାଣୁଛି, ସେପଟରେ ତାର ବାଁ ହାତରେ ଧରିକି ଖାଉଛି। ଦେଖନ୍ତୁ, ଦେଖନ୍ତୁ ନଳିଟା, ଦେଖନ୍ତୁ, ହେଇ ଦେଖନ୍ତୁ। ଫେର କହୁଛି ନଳିଟା କେମିତି ହେଇଛି ଦେଖିବା। ନଳିଟା କୋଉ ଭଳିଆ ଲାଗିବ? ନଳିଟା ନଳି ଭଳିଆ ଲାଗିବ ନା ଆଉ କୋଉ ଟାଇପ୍ର ଲାଗିବ କି? ଚାଲ, ବାପାଙ୍କର ରେଡ଼ି ହେଇଗଲା, ବାପାଙ୍କୁ ଦେଇଦେବା ନେଇ। ବାପା ଶୋଇଛନ୍ତି। ବାପା, ବାପା, ନିଅ। ତ ବାପା ଏଇଟା ଶୋଇଛନ୍ତି, ଦେଖିପାରୁଥିବେ। ଏଠି ରହିଲା ପକୁଡ଼ି। ହେଲା। ଆଁ।
ହଁ।
ତ ଚାଲ, ତ ଚାଲ, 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 ଆମେ ଆଉ ଦିଟା ଖାଇଦେଇକି ପଳେଇବା ଟିକେ ମ୍ୟାଚ୍ ଖେଳିବାକୁ। ଆଉ ଦେଖିପାରିଲେ, ଶୀତ ଦିନର ବା। ଚାଲ, ସଇଲାଣି ବୋଉର ଏଠି ସଇଲାଣି, ଆଉ ଅଳ୍ପ ଅଛି, ଛାଣିଦବ ତାକୁ। ସେପଟରେ ବୋଉ ତାର ଖାଇବାରେ ଲାଗିଛି। ଖାଇବା ତାର ବନ୍ଦ ନାହିଁ, ଖାଇବା ତାର ବନ୍ଦ ନାହିଁ, ଖାଇବା ବନ୍ଦ ନାହିଁ, ଖାଇବା ବନ୍ଦ ନାହିଁ। ଏଇଥିରେ ମୋ ବୋଉ କହିବ ମୁଁ କଣ ଖାଉଛି। ତ ଚାଲ, ବୋଉ ସରିଗଲା, ସରିଗଲା।
ଆଉ କଣ ଅଳ୍ପ କଲି, ଆଉ ଭାତ ଖାଇବ।
ପୁଣି ରାତିରେ ଭାତ ଖିଆ ହବ। ଆପଣମାନଙ୍କ ପାଇଁ ନ୍ୟୁ ଇୟର ଉପଲକ୍ଷେ ଇଏ ଆପଣମାନଙ୍କ ପାଇଁ।
ଦେଖିଆ ଆଣେ।
ଏଇଟା ଖାଲି ନୁହେଁ, ଇଏ ସବୁ ଆପଣମାନଙ୍କ ପାଇଁ। ନିଅ, ଖାଇଦିଅ, ସବୁ ଖାଇଦିଅ। ଚାଲ।
ପୋଡ଼ିକି ମରିଯିବ।
ନଳି ବୋଉ ସର୍ଟ ହେଲା ବେଳେ ପୁଣି ଥରେ ନଳି ଆଣିକି ଆଇଲା।
ନା, ହେଟା
ଏତିକି ଏତିକି ନଳି ହେଇଛି, ସେତିକି ତାକୁ ସର୍ଟ ହବ, ପୁଣି ନଳି ଆଣିକି ଆଇଲା, କରିକି ଖାଇବ। ଦେଖୁଛନ୍ତି?
ହେଲାନି ବାଗ।
ଚାଲ, ଖାଇଦବା। ଆଉ ଧରିଛି ହାତରେ, ହାତ ଧରିଛୁ ନା? ଆଁ, ଦେଖିବା। ଏଇ ହାତ ଧରିଛି, ଏତିକି ତତେ ହଉନି? ଆଁ, ଅନାନି, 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 ଏତିକି ହଉନି ତତେ?
ନା।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ ମାରୁଛି, କାରଣ ଆଜି ନାଇଟ୍ରେ ପୁଣି ଯିବୁ ଆମେ ପୁରୀ। ସାଙ୍ଗମାନେ, ସାଙ୍ଗମାନେ ନୁହଁ, ସାନ ଭାଇମାନେ, ବଡ଼, ସେଥିରେ ମାମୁଁ ବି ଅଛନ୍ତି, ମାନେ ମାମୁଁ ଏବେ ତ ଛାଡ଼। ତ ସେଥିଲାଗି ଏଇଠୁ ଆଜିର ଭିଡ଼ିଓଟା ଏଣ୍ଡ ମାରୁଛି। ପୁଣି ରାତିରେ ଜଗା କତିକି ଯିମୁ ତ ପୁରୀ ଧାମ, ସେ ଭିଡ଼ିଓ ଆଉ ଗୋଟେ ହେବ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ସୁନ୍ଦର ଜବରଦସ୍ତ ଭିଡ଼ିଓ। ଜୟ ଜଗନ୍ନାଥ, दुआ में याद रखना, ବନ୍ଦେ ମାତରମ୍, ଲଭ୍ you all. ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।